ବିଷାକ୍ତ ସାପ କାମୁଡ଼ାରେ ଗୋଟିଏ ପରିବାରର ତିନି ଭଉଣୀ ମୃତ, ବାପା ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ସୁଧିରେଖା, ଶୁଭରେଖା, ସୁରଭି ମଲ୍ଲିକ ମୃତ ତିନି ଭଉଣୀ ହୋଇଥିବା ବେଳେ ଶୈଳେନ୍ଦ୍ର ମଲ୍ଲିକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବଘିଆପଡ଼ା ଫାଣ୍ଡି ଟିକରପଡା ପଞ୍ଚାୟତ ଚେରୁଆପାଲି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଗତ ଶନିବାର ରାତିରେ ଚେରୁଆ ଗ୍ରାମର ଗୋଟିଏ ପରିବାରର ତିନି ଭଉଣୀ ଓ ବାପା ଖାଇସାରି ଏକାଠି ଗୋଟିଏ ଘରେ ଶୋଇଥିଲେ। ରାତିରେ ହଠାତ୍ ଘରକୁ ଏକ ବିଷାକ୍ତ ସାପ ପଶି ଆସି ଥିବାବେଳେ ଶୋଇଥିବା ଅବସ୍ଥାରେ ଏକାବେଳକେ ଚାରିଜଣଙ୍କୁ କାମୁଡ଼ି ଦେଇଥିଲା। ଏହା ଜାଣିବା ପରେ ଗ୍ରାମବାସୀ ସମସ୍ତ ଚାରିଜଣଙ୍କୁ ବୌଦ୍ଧ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଡାକ୍ତର ତିନି ଜଣ ଭଉଣୀଙ୍କୁ ମୃତ ଘୋଷଣା କରିଥିବା ବେଳେ ବାପା ଶୈଳେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରିଥିଲେ। ଏକାଥରକେ ଗୋଟିଏ ପରିବାରର ତିନି ଭଉଣୀଙ୍କ ମୃତ୍ୟୁ ଖବର ଜାଣିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।